Welcome to everyone. ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ରାଜ୍ୟ ସରକାରଙ୍କ ତରଫରୁ ଜୁନିୟର ଟିଚର ସ୍କିମାଟିକ୍ ଯେଉଁମାନେ ଥିଲେ, ସେମାନଙ୍କର ରେଗୁଲାରାଇଜେସନ୍ ଉପରେ ଷ୍ଟେ ଅର୍ଡ଼ର ଆସିଛି ବୋଲିକିରି ସମସ୍ତଙ୍କ ମନରେ ବହୁତ ଦୁଃଖ ଆସିଥିଲା, ଯେଉଁମାନେ ଜୁନିୟର ଟିଚର ସ୍କିମାଟିକ୍ ଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ସେମାନଙ୍କର ତ ଅଲରେଡ଼ି ରେଗୁଲାରାଇଜ୍ ହେଇଯାଇଛନ୍ତି ସେମାନେ, ଗଭର୍ଣ୍ଣମେଣ୍ଟ କହିସାରିଛନ୍ତି ଏବଂ ତାଙ୍କର ଲେଟର୍ ମଧ୍ୟ ବାହାରି ସାରିଛି। କିନ୍ତୁ ଯେଉଁମାନେ ସିନିୟର ଥିଲେ, ସେମାନେ କିଛି ସମୟ ଲେଟ୍ରେ ସେମାନେ ଜଏନ୍ କରିଥିବାରୁ, 2024 ସ୍କିମାଟିକ୍ସ ଟିଚର୍ସମାନଙ୍କ ତୁଳନାରେ ସେମାନେ ଜୁନିୟର ହୋଇଯାଇଥିବାରୁ ସେମାନେ କେସ୍ କରିଥିଲେ। ସେଇମାନଙ୍କର କିଛି ଗୋଟିଏ ଶୁଣାଣି କରାଯିବ। କିନ୍ତୁ ଆପଣ ପଜିଟିଭଲି ଦେଖନ୍ତୁ, ଆପଣମାନଙ୍କର ରେଗୁଲାରାଇଜେସନ୍ ଅର୍ଡ଼ର କନଫର୍ମ ଅଛି। ଏଇଟା ଦେଖନ୍ତୁ, ଆପଣମାନଙ୍କର ରହିଛି 4 ତାରିଖ, ମେ ମାସ 4 ତାରିଖ 2026ର ଲେଟର୍। ଏଇ ଲେଟର୍ଟି ରହିଛି ଆପଣମାନଙ୍କର ବଲାଙ୍ଗୀର ଜିଲ୍ଲାର to all block education officer, Balangir district, Balangir ଡିଷ୍ଟ୍ରିକ୍ଟର ସମସ୍ତ ବିଇଓମାନଙ୍କ ପାଖକୁ ରହିଛି। ସବଜେକ୍ଟ ରହିଛି regularization of junior teacher schematic 2023 engaged in primary and upper primary school of the district. ଅର୍ଥାତ୍ ଆପଣମାନଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେଉଁମାନେ ଜୁନିୟର ଟିଚର୍ସ ଅଛନ୍ତି, ସେମାନଙ୍କର ରେଗୁଲାରାଇଜେସନ୍ ପାଇଁକି ଏ ଲେଟର୍ଟି ଆସିଛି। Sir, Madam Sir, enclosed please find herewith the notification number dated 2/4/26 relating to regularization of junior teacher schematic 2023 engaged in different primary and upper primary schools of your block in the year 2024-25. ଅର୍ଥାତ୍ ଆପଣମାନଙ୍କର ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହିଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 2023-24 ମସିହାରେ ନିଯୁକ୍ତି ପାଇଥିବା ଯେଉଁ ଜୁନିୟର ଟିଚର୍ସ ମାନେ ରହିଛନ୍ତି, ସେମାନଙ୍କର ଡାଟା ଦେବା ନିମନ୍ତେ ଏଥିରେ ନୋଟିଫିକେସନ୍ ରହିଛି। In the regard, you are requested to verify all required original document of such JTs. ଅର୍ଥାତ୍ ଯେଉଁମାନେ ଏଥିରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ସବୁ ଡକୁମେଣ୍ଟ ଯେଉଁ ରହିଛି, ଓରିଜିନାଲ୍ ଡକୁମେଣ୍ଟ ରହିଛି, ଭେରିଫାଏ କରିବା ପାଇଁ ନୋଟିସ୍ ରହିଛି। Presently continuing in service and submit the information in the prescribed format enclosed herewith for taking further necessary action at this end for their appointment as assistant teachers in level VA of the elementary cadre. Details of document to be verified at BO level. ଅର୍ଥାତ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେଉଁମାନେ ଜୁନିୟର ଟିଚର ସ୍କିମାଟିକ୍ ରହିଛନ୍ତି, ସେମାନଙ୍କର ସମସ୍ତଙ୍କର ଡକୁମେଣ୍ଟ ଭେରିଫିକେସନ୍ ନିମନ୍ତେ ଆପଣମାନଙ୍କର ଏଇ ଲେଟରଟି ଆସିଛି, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ଭେରିଫାଏ ପାଇଁକି। କାହିଁକିନା ସେମାନଙ୍କର ରେଗୁଲାରାଇଜେସନ୍ ହୋଇଛି, ଲେଭେଲ୍ ଭିଏକୁ ପ୍ରମୋସନ୍ ହୋଇଛି। ସେମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ଯେଉଁ ସ୍କିମାଟିକ୍ ଚୁକ୍ତିଭିତ୍ତିକ ଥିଲା, ତାହା ଉଚ୍ଛେଦ କରାଯାଇଛି। ଏଇଥିରେ ଦେଖନ୍ତୁ କ'ଣ ଡକୁମେଣ୍ଟ ରହିଛି: HSC marksheet and certificate, +2 marksheet certificate, graduation marksheet certificate, training qualification CT, DLD, BEd marksheet ଆଉ ସାର୍ଟିଫିକେଟ୍, ତା ସହିତ କିମ୍ବା OTET paper 1 କିମ୍ବା ପେପର୍ 2ର ଯେଉଁ ଆପଣ କ୍ୱାଲିଫାଏ କରିଥିବେ ସେଇ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିଛି। ଏଇଟା ଦେଖନ୍ତୁ, ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। It is further requested that the document of the JTs who have acquired his or educational training qualification from out of state board, council, university shall be submitted separately along with self attested relevant marksheet and certificates. Marksheet and certificate, such qualification and name of board, council, university must be mentioned and submitted in a separate sheet for taking further necessary action at the center. ଅର୍ଥାତ୍ ଯେଉଁମାନେ ଅଲଗା ଷ୍ଟେଟ୍ ବୋର୍ଡ଼ ଛଡ଼ା ଅଲଗା କୌଣସି ୟୁନିଭର୍ସିଟି ହେଉ କିମ୍ବା ଅଲଗା କୌଣସି ଆପଣମାନଙ୍କର NCERT ଅଣ୍ଡରରେ କୌଣସି ଆନ୍ଧ୍ର ବିଏଡ଼୍ ହେଉ, କର୍ଣ୍ଣାଟକ ବିଏଡ଼୍ ହେଉ, ଯେଉଁଠି ଯାହା ଯିଏ ପଢ଼ିଛନ୍ତି, ଯଦି ସେମାନଙ୍କର ସେଇ କ୍ୱାଲିଫିକେସନ୍ ଅଛି, ତ ସେଇଟା ଆପଣମାନେ ଲେଖିକି ଦେବେ ଏବଂ ତା'ର ଇକ୍ୱିଭାଲେନ୍ସ ଡକୁମେଣ୍ଟ ମଧ୍ୟ ଦେବେ। The verification sheet along with self attested document of all JTs presently in service and executed agreement for 2026-27 must be submitted to the office of the undersigned by 15/5/2026. ଅର୍ଥାତ୍ ଦେଖନ୍ତୁ, ସେମାନଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟର 15 ମେ 2026 ମଧ୍ୟରେ ସବୁ ଡକୁମେଣ୍ଟ ସବମିଟ୍ କରିବା ପାଇଁକି ଆପଣମାନଙ୍କର ନୋଟିସ୍ ଆସିଯାଇଛି। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ଆପଣମାନଙ୍କ ରେଗୁଲାରାଇଜେସନ୍ରେ କୌଣସି ମଧ୍ୟ ପ୍ରୋବ୍ଲେମ୍ ନାହିଁ। ବାସ୍, ଯେଉଁମାନଙ୍କର ସିନିୟରିଟି କଟିଛି ବୋଲିକିରି ଦାବି କରୁଛନ୍ତି, ସେଇମାନଙ୍କର ଯାହା କିଛି ସମସ୍ୟାର ସମାଧାନ ଥିବ, ଗଭର୍ଣ୍ଣମେଣ୍ଟ ସମାଧାନ କରିବ। ଜୁନ୍ ପର୍ଯ୍ୟନ୍ତ ଡେଟ୍ ରହିଛି। ତ ଏଥର ଆପଣମାନେ ଜାଣିପାରିଲେ ପଜିଟିଭଲି ଆପଣମାନଙ୍କ ରେଗୁଲାରାଇଜେସନରେ କ'ଣ ଡକୁମେଣ୍ଟ ଲାଗୁଛି ଏବଂ ଏଥିରେ କୌଣସି ମଧ୍ୟ ଅସୁବିଧା ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।